ବର୍ଷ ପୁରୁଣା ଗଙ୍ଗବଂଶ ସମୟର ପରମ୍ପରା। ପୁରୀର ଆଉ ଏକ ପରିଚୟ ଆମ ସଂସ୍କୃତିର ଅସ୍ମିତା। ଭାରତବର୍ଷର ସର୍ବବୃହତ୍ ପଥପ୍ରାନ୍ତ ଉତ୍ସବ ସାହିଯାତ। ପବିତ୍ର ରାମନବମୀ ସହ ଆଜିଠୁ ଆରମ୍ଭ ହେଉଛି ପୁରୀ ପ୍ରସିଦ୍ଧ ସାହିଯାତ୍ରା ଉତ୍ସବ। ଶ୍ରୀମନ୍ଦିର ସଂଲଗ୍ନ 8ଟି ସାହିର ବିଭିନ୍ନ ମେଳ ତଥା ଜାଗା ଆଖଡ଼ା ଘର ସାମିଲ ହୁଅନ୍ତି ଏହି ଅନନ୍ୟ ପରମ୍ପରାରେ। କାଳିକାଦେବୀ ସାହି ପକ୍ଷରୁ ରାମଜନ୍ମ ନୀତି କରାଯିବା ପରେ ହରଚଣ୍ଡୀ ସାହି ପକ୍ଷରୁ ନାକ କାନ ଯଜ୍ଞରକ୍ଷା ନୀତି, ପରଶୁରାମ କଳାହରଣ ନୀତି ସହ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ, କୁଣ୍ଢାଇମେଣ୍ଟ ସାହି ପକ୍ଷରୁ ସୀତା ଚୋରି, ମାୟା ରାବଣ, ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ନୀତି ଏବଂ ଶେଷରେ ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରସ୍ତାବ, ରାବଣ ବନ୍ଧ ନୀତି ସମ୍ପନ୍ନ ହେବ। ଯାତ୍ରାର ସ୍ୱତନ୍ତ୍ରତା ହେଉଛି ଏଠାରେ ରାମଙ୍କୁ ଯେତିକି ଗୁରୁତ୍ୱ ଦିଆଯାଏ, ରାବଣକୁ ବି ସେତିକି।
ସାହିଯାତ 1200 ମସିହାରେ ଆରମ୍ଭ ହୋଇଥିଲା। ଇଏ 800 ବର୍ଷ ଧରି ଅବିଚ୍ଛିନ୍ନ ଭାବରେ ଚାଲିଛି। ତେଣୁ ଶ୍ରୀମନ୍ଦିର ସୁରକ୍ଷା, କ୍ଷେତ୍ରର ସୁରକ୍ଷା ଏବଂ ମହାପ୍ରଭୁଙ୍କର ସୁରକ୍ଷା ପାଇଁ ତେଣୁ ସେଭଳି ଭାବରେ ସ୍ଥାନୀୟ ଲୋକଙ୍କୁ ଗଢ଼ି ତୋଳିବାକୁ ହେଲେ ସିଏ ସେତେବେଳେ 56 ଜାଗା ଆଖଡ଼ା କରିଥିଲେ ଏବଂ ସେଇ ଯେଉଁ ପ୍ରତି ସାହିର ଗୋଟିଏ ଆଖଡ଼ା ଏବଂ ପ୍ରତି ସାହି ଆଖଡ଼ା ଅଧୀନରେ ଜାଗା, ଗୁରୁଜ, କୋଟ, ଗଡ଼ ଏସବୁ ଗଢ଼ି ଉଠିଥିଲା।
ହଁ, ଗଙ୍ଗବଂଶ ସମୟରେ ନିହାତି ସେତେବେଳେ ଏଇଟା ବ୍ୟବସ୍ଥିତ ଭାବରେ ଆରମ୍ଭ ହୋଇଥିଲା ବୋଲି ଇତିହାସରେ ଯାହା ଜଣାପଡ଼େ। ପୁରୀର ସାହିଯାତ୍ରାର ଗୋଟିଏ ବିଶେଷତ୍ୱ ହେଉଛି ରାମଲୀଳା ଉପରେ ଏହା ପର୍ଯ୍ୟବସିତ, କିନ୍ତୁ ରାବଣକୁ ଏଠି ସମ୍ମାନ କରାଯାଏ। ରାବଣ ଯେଉଁଠିକି ଯାଏ ସେଠି ଫୁଲମାଳ ଦେଇ ସମ୍ମାନ କରାଯାଏ। ଆଉ ପୁରୀରେ ସବୁ ଜାଗାରେ ଆମେ ଦେଖିବା ଦଶହରାରେ ରାବଣ ପୋଡ଼ି ହୁଏ, ଏଠି ସେସବୁ କିଛି ନାହିଁ। ଏଠି ପ୍ରତୀକାତ୍ମକ ଭାବରେ ରାବଣକୁ ବଧ କରାଯାଏ।
ଜଗନ୍ନାଥଙ୍କ ସଂସ୍କୃତି ସହିତ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁକରି ଏଠି କେବଳ ରାମଲୀଳା ଚାଲେନି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଲୀଳା ଚାଲେ। ଚାରି ଯୁଗର ଲୀଳାରେ ଯେଉଁ ଯେଉଁ ଭୂମିକା ଯାହା ଯାହା ପ୍ରଭୁ ଯେଉଁ ଯେଉଁ ଯୁଗରେ ନିଭେଇଛନ୍ତି, ସେଇ ସେଇ ଭୂମିକାର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଇଏ ସମସ୍ତ ଦେବାଦେବୀ ତାଙ୍କରି ଦେହରୁ ଆସନ୍ତି, ଲୀଳା ପ୍ରକଟ କରନ୍ତି ଏବଂ ତାଙ୍କରି ଦେହରେ ସମାହିତ ହୋଇଯାଆନ୍ତି ଲୀଳା ଶେଷ ପରେ। ଇଏ ହେଉଛନ୍ତି ସାହିଯାତର ବିଶେଷତ୍ୱ।
କିମ୍ବଦନ୍ତୀ କହେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆରମ୍ଭ ହୋଇଥିଲା ସାହିଯାତ। ଯୁବକମାନଙ୍କୁ ବଳିଷ୍ଠ କରିବା ପାଇଁ ଖଣ୍ଡା ଖେଳ, ବାଡ଼ି ଖେଳ, ମେଢ଼ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଉଥିଲା। ସେମାନଙ୍କୁ ଯୋଦ୍ଧା ଭାବେ ପରିଗଣିତ କରିବା ପାଇଁ ଏହି ଯାତର ଆୟୋଜନ। ଐତିହ୍ୟ ବିଶାରଦଙ୍କ ମତରେ କାହିଁ କେଉଁ ଅନାଦି କାଳରୁ ସାହିଯାତ ପରମ୍ପରା। ଯାତ୍ରାକୁ ଆହୁରି ବ୍ୟାପକ କରିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିବା ବେଳେ ଏଥର ସାହିଯାତରେ ସଞ୍ଜୀବନୀ ଭରିଛନ୍ତି ରାଜ୍ୟ ସରକାର। ସଂସ୍କୃତି ବିଭାଗ ପକ୍ଷରୁ 16 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ପ୍ରାଧାନ୍ୟ ଦେଇଥିବା ଓଡ଼ିଶା ସରକାର ମୋହନ ମାଝୀଙ୍କ ଟିମ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ଓଡ଼ିଆର ଅସ୍ମିତାକୁ ମନେ ରଖି ବା ଓଡ଼ିଆର ଅସ୍ମିତାକୁ ପରିଲକ୍ଷିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସାହି ଯାତ୍ରାକୁ ମାନ୍ୟତା ଦେଇ ମୁଁ ତାଙ୍କୁ 8 ସାହି ତରଫରୁ, ପୁରୀ ସହରବାସୀଙ୍କ ତରଫରୁ ପୁନଶ୍ଚ ଧନ୍ୟବାଦ ଦେଉଛି।
ତାକୁ ଆମେ କେମିତି ସୁଚାରୁ ରୂପରେ କାର୍ଯ୍ୟ କରିବୁ ସେଇଥିପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଏହି ସାହିଯାତର ଓତପ୍ରୋତ ସମ୍ପର୍କ ଏବଂ ପ୍ରାଚୀନ ପରମ୍ପରାକୁ କେମିତି ଆହୁରି ଅଧିକ ପ୍ରଚାର ପ୍ରସାର କରାଯିବ ଆଉ ଅଧିକ ଶାନ୍ତି ଶୃଙ୍ଖଳା ସୁଚାରୁ ରୂପରେ ପାଳନ କରାଯିବ, ସେଇଥିପାଇଁ ଆଜି ଯାହା ନିଷ୍ପତ୍ତି ନିଆଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ।
ସାହିଯାତ ସନ୍ଧ୍ୟାରୁ ଆରମ୍ଭ ହୋଇ ପରଦିନ ରାତି ପାହିବା ପର୍ଯ୍ୟନ୍ତ ପରିବେଷଣ ହୋଇଥାଏ। ସାହି ଭାଇଚାରାର ବୃହତ୍ ପର୍ବରେ ସାମିଲ ହେବାକୁ ପୁରା ପୁରୀ ସହର ଉତ୍ସବ ମୁଖର। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।